ପ୍ରଥମେ ବ୍ୟାଙ୍କ ଲୁଟ୍, ଆଉ ଏବେ ଏଟିଏମ୍। ଏଟିଏମ୍ ଭାଙ୍ଗି ଲୁଟେରା ଲୁଟିଲେ 27,84,700 ଟଙ୍କା। ରାଜଧାନୀ ଭୁବନେଶ୍ୱର ପଟିଆ ଷ୍ଟେସନ ରୋଡ ନିକଟରେ ଘଟିଛି ଏହି ଘଟଣା। ଗତକାଲି ବିଳମ୍ବିତ ରାତିରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ସବୁ ଟଙ୍କା କାଢ଼ି ନେଇଛନ୍ତି ଦୁର୍ବୃତ୍ତ। ଗ୍ୟାସ୍ କଟରରେ ଏଟିଏମ୍ରୁ କ୍ୟାସ୍ ବକ୍ସକୁ କାଟିଲେ, ପୁଣି ଲୁହା ରଡ୍ରେ ଭାଙ୍ଗିଲେ ଆଉ ଏଟିଏମ୍ରେ ଥିବା ଟଙ୍କା ସବୁକୁ ନେଇ ଫେରାର ମାରିଲେ। ଆଜି ସକାଳୁ ମେଣ୍ଟେନାନ୍ସ କର୍ମଚାରୀ ଏକଥା ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଇନଫୋସିଟି ପୋଲିସ ପାଖରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗତ ଶୁକ୍ରବାର ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 29 ଲକ୍ଷ ଟଙ୍କା ଏଟିଏମ୍ରେ ଭର୍ତ୍ତି କରାଯାଇଥିଲା।
ସକାଳେ ଆସିଲା, ମେଣ୍ଟେନାନ୍ସ ଚାର୍ଜରେ ଅଛି। ସକାଳେ ଆସିଲେ ଜଣାପଡ଼ିଲା। ଯାହା ଅଫିସରୁ, ହେଡ଼୍ ଅଫିସରୁ ଯାହା ଅଛି, 27,80,000। ଗ୍ୟାସ୍ କଟର ପଡ଼ିଛି, ଶାବଳ, ଲୁହା ରଡ଼୍ ପଡ଼ିଛି। ସୁରକ୍ଷାକର୍ମୀ ନାହିଁ।
ସେମାନଙ୍କର ଦରକାର ଥିଲା ଟଙ୍କା। ତେଣୁ ଗଚ୍ଛିତ ଟଙ୍କା ଲୁଟି ନେବା ପରେ ଗ୍ୟାସ୍ କଟର, ଗ୍ୟାସ୍ ଟାଙ୍କି ଆଉ ଲୁହା ରଡ୍ର ଆଉ ଆବଶ୍ୟକତା ନଥିଲା। ସେସବୁକୁ ଲୁଟେରାମାନେ ଛାଡ଼ି ଚାଲି ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଜବତ କରିଛି ଫିଙ୍ଗରପ୍ରିଣ୍ଟ। ସେପଟେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏଟିଏମ୍ର ଦୁଇଟି ଯାକ ସିସିଟିଭି ଅଚଳ ଥିଲା। ଏଟିଏମ୍ରେ ନଥିଲେ ସୁରକ୍ଷାକର୍ମୀ, ଯାହା ରିଜର୍ଭ ବ୍ୟାଙ୍କର ଗାଇଡଲାଇନ୍ ଉଲ୍ଲଂଘନ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଗତ ମାସରେ ରାଜଧାନୀରେ ଦୁଇଟି ବ୍ୟାଙ୍କରୁ ଲୁଟ୍ ହୋଇଥିଲା। ଲୁଟେରାକୁ ଧରିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। ହେଲେ ବ୍ୟାଙ୍କଗୁଡ଼ିକ ଆରବିଆଇ ଗାଇଡଲାଇନ୍ ପାଳନ କରୁନଥିବାରୁ ଲୁଟେରାଙ୍କୁ ସହଜ ହେଉଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।